ପାରିବାରିକ ବିବାଦ, କାହାର କୋଉଠି ଝଗଡ଼ା ହେଲା, କିଏ କୋଉଠି କୋଉ ପାର୍କରେ ଗର୍ଲଫ୍ରେଣ୍ଡ ବାଡ଼େଇଲା, ଏଇଆ ହେଉଛି ଆମର ସୋସିଆଲମିଡ଼ିଆର ଆଜିକାଲି ଏଇଟା। ଏଥିରୁ ଛୋଟ ପିଲା, ଶିଶୁମାନେ କ'ଣ ଶିଖିବେ? Because ଆଜିକାଲି ଛୋଟ ପିଲାଙ୍କ ହାତରେ ବି ମୋବାଇଲ। ତ ଆମ ମାନେ ଏଇ ଜେନେରେସନ୍ କ'ଣ ଶିଖିବ? ଆପଣମାନେ ହେଉଛନ୍ତି ଫ୍ୟୁଚର। ଆପଣମାନେ ଆମେ ମାନେ ଏଇ ଆମର ୟଙ୍ଗ ଜେନେରେସନ୍ ହେଉଛନ୍ତି ଫ୍ୟୁଚର। ସେମାନେ ଯାହା ବି ଭଲ କାମ କରିବେ, ଆମ ସୋସାଇଟି ପାଇଁ ଗର୍ବ ଆଣିବେ, ଆମର ସମାଜ ପାଇଁ, ଆମର ରାଜ୍ୟ ପାଇଁ, ଆମ ଦେଶ ପାଇଁ ଆପଣମାନେ ଗର୍ବ ଆଣିବେ। ଆପଣମାନଙ୍କ ଭିତରେ ସେଇ ପ୍ରତିଭା ଅଛି। ତେଣୁ ଆମେ ଯଦି ସୋସିଆଲମିଡ଼ିଆର ନେଗେଟିଭିଟି ଭିତରେ ଆମ ନିଜକୁ ଆମେ ସେଇଠି ହଜେଇଦେବା, ତାହେଲେ ଆମେ ଜୀବନରେ ଆଗେଇ ପାରିବାନି। ଇଏ ମୋତେ ଏଇଆ କମେଣ୍ଟ କଲା, ନେଗେଟିଭ କମେଣ୍ଟ କଲା, ଇଏ ମୋ ବିଷୟରେ ଅରୁଚିକର ମନ୍ତବ୍ୟ ଦେଲା, ଟିପ୍ପଣୀ ଦେଲା, please ignore, do not care, because ଆପଣମାନେ ଜାଣିଛନ୍ତି ଆପଣ କ'ଣ। ଆପଣମାନଙ୍କର ଲକ୍ଷ୍ୟସ୍ଥଳରୁ ଆପଣମାନଙ୍କୁ କିଏ ସେଇଠୁ ଡିଷ୍ଟର୍ବ କରିକି ଆପଣମାନଙ୍କୁ ଗୋଟେ ଅଲଗା ଆଡ଼କୁ ଯଦି ନେବା ପାଇଁ ଚେଷ୍ଟା କରୁଛି, ଆପଣମାନେ ସେଇ କବଳକୁ ଯାଆନ୍ତୁ ନାହିଁ। ନିଜ ଭିତରେ ଆତ୍ମବିଶ୍ୱାସ ଜଗାନ୍ତୁ, ସକାରାତ୍ମକ ମାନସିକତା ନେଇକି, ଧୈର୍ଯ୍ୟ ଶକ୍ତି ଧରିକି ହସି ହସି ଆଗକୁ ବଢ଼ନ୍ତୁ। ଆଉ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର କଥା ବା କର୍ମ ଦ୍ୱାରା କାହାର କୌଣସି କ୍ଷତି ନ ହଉ, କେବେ ବି କ୍ଷତି ନ ହଉ, because ଆମେ ମଣିଷ ଜନ୍ମ ପାଇଛୁ ଭଲ କାମ କରିବା ପାଇଁ, କାହାର କ୍ଷତି କରିବା ପାଇଁ ନୁହେଁ। ଏସବୁ ଥିଲା ଆପଣମାନଙ୍କ ପାଇଁ ମୋର ଭଲ ପାଇବା, ମୋର ଯାହା ବି ଆପଣମାନଙ୍କୁ ସେୟାର କଲି। ଏମିତି ବହୁତ କଥା ଅଛି। I Hope କି ମୋତେ ଆଉ ଥରେ ସୁଯୋଗ ମିଳୁ, ମୁଁ ଏଇଠି ଆସିପାରେ ଆଉ ଆପଣମାନଙ୍କ ସାଙ୍ଗରେ ମୋର କିଛି କଥା ବି ସେୟାର କରିପାରେ। ଆଉ ଆଜି ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଇପ୍ସିତା ଅଛନ୍ତି, ମୋର ସମ୍ମାନିତା ଅର୍ଗାନାଇଜେସନରୁ ଆମେ ସୋସିଆଲ ମିଡ଼ିଆ ପାଇଁ କି ସୋସିଆଲମିଡ଼ିଆର ନକାରାତ୍ମକ ଯେଉଁ ପ୍ରଭାବ ରହିଛି ଲୋକଙ୍କ ଉପରେ, ୟା ପାଇଁ ଆଇନ କ'ଣ ରହିଛି, ୟା ସମ୍ବନ୍ଧରେ ଆମେ କେମିତି ସ୍ୱର ଉତ୍ତୋଳନ କରିପାରିବା, କେମିତି ଆମେ ନିଜକୁ ଏଇଠୁ ବଞ୍ଚେଇକି କିଛି ଆଇନର ସାହାଯ୍ୟ ନେଇପାରିବା ଯଦି ଆମକୁ କିଏ କ'ଣ ଅସୁବିଧାରେ ପକାଉଛି କି ଆମ ବିଷୟରେ ଅରୁଚିକର ମନ୍ତବ୍ୟ ଦେଉଛି। ଆମେ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛୁ। ମୁଁ ଇପ୍ସିତାଙ୍କୁ ରିକ୍ୱେଷ୍ଟ କରିବି, ସ୍ୱୀକୃତିଙ୍କୁ ବି ରିକ୍ୱେଷ୍ଟ କରିବି କି ଆଗାମୀ ଦିନରେ ବି ମଧ୍ୟ ଆମର ସେସନ୍ ଏବେ ରିସେଣ୍ଟଲି ଗୋଟେ ହେଇଥିଲା, ଆଗାମୀ ଦିନରେ ବି ଆମର ପୁଣି ଆୱେରନେସ୍ କ୍ୟାମ୍ପେନ୍ ହେଉଛି ଏ ବିଷୟରେ। ପ୍ଲିଜ୍ ଚେଷ୍ଟା କରିବେ ଜଏନ୍ କରିବା ପାଇଁ, ଆପଣମାନଙ୍କର ବି ମତାମତ ରଖିବା ପାଇଁ ମୁଁ ବହୁତ ଖୁସି ହେବି। ଲାଷ୍ଟ ୱାର୍ଡସ୍, ପ୍ଲିଜ୍ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ, ପାଟି ଚୁପ୍ କରିକି ଅନ୍ୟାୟ ସହନ୍ତୁ ନାହିଁ, ଆଉ ପ୍ରଚୁର ଧୈର୍ଯ୍ୟ ଶକ୍ତି, ଆତ୍ମବିଶ୍ୱାସ ରଖିକି ସକାରାତ୍ମକ ଚିନ୍ତାଧାରା ନେଇକି ଆଗକୁ ବଢ଼ନ୍ତୁ। Love you all, God bless you all.